Hello my dear students, welcome back to RK Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର, ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 7ର ୟୁନିଟ୍ 1, ଯେଉଁଟାକି ତୁମମାନଙ୍କର ରହିଅଛି ସୁଲତାନୀ ରାଜନୈତିକ ଢାଞ୍ଚା, ବା ଯଦି ଦେଖିପାରୁଛ ତୁମମାନଙ୍କର ସଲତନେଟ୍ ପଲିଟିକାଲ ଷ୍ଟ୍ରକ୍ଚର ସମ୍ବନ୍ଧରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନ୍ ଡେଫିନେଟଲି କ୍ଲିକ୍ କରିଦେବେ। ଆଉ ଏଇ ଚ୍ୟାନେଲଟା, ଏଇ ତୁମର ଚ୍ୟାନେଲ ଆର୍କିକିଡ ଅଫିସିଆଲକୁ ସବୁଆଡ଼େ ପ୍ରଚାର କରିଦିଅ, ଯେମିତି ସମସ୍ତେ ଷ୍ଟୁଡେଣ୍ଟ ଜାଣିପାରିବେ କି ଏଥିରେ +3ର କ୍ଲାସେସ୍ ଗୁଡ଼ାକ ଷ୍ଟାର୍ଟ ହେଉଛି। ତ ଫଟାଫଟ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ଫ୍ରେଣ୍ଡସ୍ ମାନଙ୍କୁ ଗୋଟିଏ ସେୟାର ଡେଫିନେଟଲି କରିଦେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା, ହେଲା। ତ ଖାତା ନୋଟ୍ ବାହାର କର ଏବଂ ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି ତୁମେ ନୋଟ୍ କରିକି ଲେଖିନିଅ, କାହିଁକି ନା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ସବୁ ଯେତେ ବି ସବୁ ଶୂନ୍ୟ ସ୍ଥାନ ପୂରଣ କର ବା ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି ବା ଫିଲ୍ ଇନ୍ the blank, ତ ତୁମମାନଙ୍କର ଏଇ ସବୁ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ହେଲା। ତ କାହିଁକି ନା ଏଠାରେ ମୁଁ ତୁମମାନଙ୍କୁ ଜଣାଇଲି କି ଖାତା ନୋଟ୍ ବାହାର କର, କ'ଣ ପାଇଁ ନା ତୁମମାନଙ୍କର ଏଠାରେ କେଉଁ ପୁସ୍ତକ କିଏ ଲେଖିଥିଲେ, ଏଇଟା ବେଶୀ ପରିମାଣରେ ଏଇ ଚାପ୍ଟରରେ ରହିଅଛି ଏବଂ ଏଥିରୁ କ୍ୱେଶ୍ଚନଟା ଡେଫିନେଟଲି ପଡ଼ିବ ଏବଂ ଆସିବ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ। ତ ଏଥିପାଇଁ ମୁଁ ତୁମମାନଙ୍କୁ କହିଲି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ଏଠାରେ ରହିଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ରହିଅଛି? କିତାବୁଲ ୟାମିନୀ ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ। କିତାବୁଲ ୟାମିନୀ ପୁସ୍ତକ କିଏ ରଚନା କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ଉଟବି। ତ ଏଇ କିତାବୁଲ ୟାମିନୀ ପୁସ୍ତକ ଉଟବି ରଚନା କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ମୁଗଜାନି ଆଫଗାନି ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି। ତ ଏହାର ଆନ୍ସର ତୁମେ କ'ଣ ଲେଖିବ? ନିୟାମତୁଲା। ତ ଏଇ ମୁକ୍ ହଁ, ତ ତୁମମାନଙ୍କର ଏଇ କ୍ୱେଶ୍ଚନଟା ଯେଉଁଟା ରହିଅଛି, ଏଟା ଦେଖିପାରୁଛ, ମୁଗଜାନି ଆଫଗାନି ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି। ତ ଏହାର ଆନ୍ସରଟା ତୁମେ ଲେଖିବ ନିୟାମତୁଲା, ହେଲା। ପ୍ରତି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ପରିବ୍ରାଜକ ଇବନ ବତୁତା ସୁଲତାନ ଡ୍ୟାସ୍ଙ୍କ ସମୟରେ ଭାରତ ଆସିଥିଲେ। ତ ଏଇଟା ବି ଇମ୍ପୋର୍ଟାଣ୍ଟ। ତ ପରିବ୍ରାଜକ ଇବନ ବତୁତା ସୁଲତାନ ମହମ୍ମଦ ତୋଗଲକଙ୍କ ସମୟରେ ସେ ଭାରତ ଆସିଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ପରିବ୍ରାଜକ ଇବନ ବତୁତାଙ୍କ ଦ୍ୱାରା ରଚିତ ଡ୍ୟାସ୍ ପୁସ୍ତକରୁ ସେ ସମୟରେ ଭାରତରେ ପ୍ରଚଳିତ ପ୍ରଥା ହେଇଗଲା, ପରମ୍ପରା ସମ୍ବନ୍ଧରେ ଜାଣିବାକୁ ମିଳିଥାଏ। ତ ଏହାର ଆନ୍ସର ତୁମେ ଲେଖିବ ତ ତୁଫାନ ଉନ୍ ନଜାର ଫି ଘରାଇବ ଉଲ୍ ଅମସାର। ତ ଏଇ ପୁସ୍ତକରେ ଇବନ ବତୁତା ଭାରତରେ ଯେଉଁ ପ୍ରଥା ପ୍ରଚଳିତ ଥିଲା, ପରମ୍ପରା ପ୍ରଚଳିତ ଥିଲା, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ସେ ଏହି ପୁସ୍ତକରେ ରଚନା କରିଛନ୍ତି। ତ କେମିତି କେମିତି ସବୁ ଖତରା ଖତରା ନାଁ ମାନେ ରହିଅଛି, ହେଲା। ତୁମେ ନୋଟ୍ କରିକି ଲେଖିନେବ, ତାହେଲେ ଯେ ତୁମର ମନେ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ପରିବ୍ରାଜକ ଆଲବେରୁଣୀ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ, ପରିବ୍ରାଜକ ଆଲବେରୁଣୀରା 973 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ, ହେଲା। ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଟେ, ଲାଇକ୍ ଡେଫିନେଟଲି କର, ହେଲା। ବୁଝିପାରୁଛ ନା ନାଇଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ସୁଲତାନ ମାହମୁଦଙ୍କର ସୋମନାଥ ମନ୍ଦିର ଲୁଣ୍ଠନ ସମୟରେ ପରିବ୍ରାଜକ ଡ୍ୟାସ୍ ତାଙ୍କ ସାଥିରେ ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଆଲବେରୁଣୀ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ତାରିଖ ଜାହାନ ଗୁସାଇ ଜୁଆଇନି ଗ୍ରନ୍ଥର ରଚୟିତା ଡ୍ୟାସ୍। ତ ଏହାର ଆନ୍ସର ତୁମେ ଲେଖିବ ଆଟା ମାଲିକ। ତ ଦେଖ, କେମିତି କେମିତି ସବୁ ନାଁ ମାନେ ଆସୁଛି, ସବୁ ଡିଫିକଲ୍ଟ ନାଁ ମାନେ, ଖତରା ନାଁ ମାନେ ଆସୁଛି, ହେଲା। ସବୁ ତୁମେ ନୋଟ୍ କରିକି ଯଦି ଲେଖିବ, ତେବେ ଜାଣିପାରିବ, ନତୁବା ତୁମେ କନଫ୍ୟୁଜ୍ ହେଇଯିବ କିଏ କେଉଁ ପୁସ୍ତକ ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତାରିଖ ଗୁଜିଦବା ପୁସ୍ତକର ରଚୟିତା ଡ୍ୟାସ୍। ତ ଏହାର ଆନ୍ସର ତୁମେ ଲେଖିବ ହମଦୁଲ୍ଲା ମୁସ୍ତାରଫି କାଜୱେନି। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାରିଖ ଗୁଜିଦବା ପୁସ୍ତକର ରଚୟିତା ହେଉଛନ୍ତି ହମଦୁଲ୍ଲା ମୁସ୍ତାରଫି କାଜୱେନି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଦେଖ, ବଂଶାବଳୀ ପୁସ୍ତକର ରଚୟିତା କିଏ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତ ଏଇ ବଂଶାବଳୀ ପୁସ୍ତକର ରଚୟିତା ହେଉଛନ୍ତି ଫୁକରୁଦ୍ଦିନ ମୁବାରକ ଶାହା ବା ମୁବାରକ ଶାହା ହେଉଛନ୍ତି ଏଇ ବଂଶାବଳୀ ପୁସ୍ତକର ରଚୟିତା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ଚାଚନାମା ପୁସ୍ତକର ରଚୟିତା କିଏ? ଚାଚନାମା ପୁସ୍ତକର ରଚୟିତା କିଏ ଅଟନ୍ତି? ତାର ଆନ୍ସର ତୁମେ ଲେଖିବ ନାସରୁଦ୍ଦିନ କ୍ୱାବାଚା। ତ ନାସିରୁଦ୍ଦିନ କ୍ୱାବାଚା ହେଉଛନ୍ତି ଚାଚନାମା ପୁସ୍ତକର ରଚୟିତା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଅଛି, ମିନହାଜୁସ ସିରାଜ ରଚିତ ଡ୍ୟାସ୍ ପୁସ୍ତକଟି ଆମକୁ ମହମ୍ମଦ ଘୋରୀଙ୍କ ଭାରତ ବିଜୟ ଏବଂ 1260 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀର ସୁଲତାନମାନଙ୍କର ଶାସନ ସମ୍ପୂର୍ଣ୍ଣ ସତ୍ୟ ସମ୍ବଳିତ ବିଶଦ ବିବରଣୀ ପ୍ରଦାନ କରିଥାଏ। ତ ଏହାର ଆନ୍ସର ମାନେ ଲେଖିବ, ମିନହାଜୁସ ସିରାଜ କେଉଁ ପୁସ୍ତକ ରଚନା କରିଥିଲେ? ତବାକତି ନାସରି। ତ ଏଇ ତବାକତି ନାସରି ଯେଉଁ ପୁସ୍ତକ ଲେଖିଥିଲେ, ତ ଏଇ ତବାକତି ନାସରିରେ ମହମ୍ମଦ ଘୋରୀ ଯେଉଁ ଭାରତ ବିଜୟ କରିଥିଲେ, ତ ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ବିଶଦ ଭାବରେ ସେ ଏଇ ପୁସ୍ତକରେ ବର୍ଣ୍ଣନା କରିଛନ୍ତି।
ତାପରେ ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଖ୍ୱାଜା ଇନ୍ ଉଲ୍ ଫୁତୁହୁ ଗ୍ରନ୍ଥର ରଚୟିତା କିଏ? ସବୁ ଇମ୍ପୋର୍ଟାଣ୍ଟ, ଏଭ୍ରି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଟେ। ତ ଖ୍ୱାଜା ଇନ୍ ଉଲ୍ ଫୁତୁହୁ ଗ୍ରନ୍ଥର ରଚୟିତା କିଏ? ଏହାର ଆନ୍ସର ତୁମେ ଲେଖିବ ଅମୀର ଖୁସରୁ, ହେଲା। ତାପରେ ଦେଖ, ରାଜତରଙ୍ଗିଣୀ ପୁସ୍ତକ ରଚୟିତା ଡେକ୍ସ। ତ ଏହାର ଆନ୍ସର ତୁମେ ଲେଖିବ କଲହଣ। ଆଉ ବିକ୍ରମାର୍କ ଚରିତ କିଏ ରଚନା କରିଥିଲେ? ବିଲହଣ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ବିଲଙ୍କା ରାମାୟଣ ରଚୟିତା ଡେକ୍ସ। ତ ଏହାର ଆନ୍ସର ତୁମେ ପ୍ରାୟ ସମସ୍ତେ ଜାଣିଛ, ସାରଲା ଦାସ, ହେଲା। ପ୍ରତି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଅଟେ ଏବଂ କିଏ କେଉଁ ପୁସ୍ତକ ରଚନା କରିଥିଲେ ବା କେଉଁ ଗ୍ରନ୍ଥ ରଚନା କରିଥିଲେ, ଏଇଟା ହିଷ୍ଟ୍ରିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସାରଲା ଦାସଙ୍କର ପରବର୍ତ୍ତୀ ସମୟକୁ ଓଡ଼ିଶା ଇତିହାସରେ ଡେସ୍ ଯୁଗ ବୋଲି କୁହାଯାଏ। ତୁମେ ଜାଣିଛ ପଞ୍ଚସଖା ଯୁଗ। ତ ପଞ୍ଚସଖା କେଉଁମାନେ, ଯେଉଁ ପାଞ୍ଚ ଜଣ ସଖାକୁ ନେଇ ଗଠିତ ହୋଇଛି, ତ ତାର ନାଁ ଯେଉଁମାନେ ଜାଣିଛ, ସେମାନେ ଡେଫିନେଟଲି କମେଣ୍ଟ କରିକି ମୋତେ ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଗୀତ ଗୋବିନ୍ଦର ରଚୟିତା ଡେକ୍ସ। ତ ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଏହାର ଆନ୍ସର ତୁମେ ଲେଖିବ ଜୟଦେବ। ତ ଏଇ ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ପ୍ରତି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ହେଲା, ସବୁ ନୋଟ୍ କରିକି ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଦେଖ, ଆରବୀୟ ମାନେ ଡେସ୍କ ନେତୃତ୍ୱରେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ମହମ୍ମଦ ବିନ୍ କାସିମ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଗିୟାସୁଦ୍ଦିନ ବଲବନ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ 1266 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସୁଲତାନ ବଲବନ ତାଙ୍କ ଶାସନରେ ଡେସ୍ ନୀତି ଗ୍ରହଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ରକ୍ତ ଏବଂ ଲୌହ ନୀତି ଗ୍ରହଣ କରିଥିଲେ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି କ୍ୱେଶ୍ଚନଟା ଆଗକୁ ନେବା ଆଗରୁ। ତ ଦେଖ, ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର ପେପର 5ର ୟୁନିଟ୍ 1, କୋର ପେପର 6ର ୟୁନିଟ୍ 1ରେ ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ ବା ଫିଲ୍ ଇନ୍ the blank, ଶୂନ୍ୟସ୍ଥାନ ପୂରଣ କର ବା ଏକ ପଦରେ ଉତ୍ତର ଦିଅ, ମୁଁ ସେଇଟା ଡିସ୍କସନ୍ କରିସାରିଛି। ଯଦି ସେଇ ଭିଡ଼ିଓ ଦେଖି ନାହଁ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ଗୁଡ଼ାକ ପାଇଯିବ, ନତବା ଏଇ ଭିଡ଼ିଓର I ବଟନରେ ପାଇଯିବ, ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେମାନେ ପାଇଯିବ। ଏବଂ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ମଧ୍ୟ ଫାଷ୍ଟ ପୁରା ସବୁ ଅଭଜ ଇଂଲିଶ ମିଡ଼ିୟମ୍ ଏବଂ ତୁମମାନଙ୍କର ଓଡ଼ିଆ ମିଡ଼ିୟମ୍ ଏବଂ ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ସେଇଟା ଡିସ୍କସନ୍ କରିସାରିଛି। ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ନତବା ଏଇ ଭିଡ଼ିଓର I ବଟନରେ ପାଇଯିବ, ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଖିଲଜି ବଂଶର ପ୍ରତିଷ୍ଠାତା କିଏ? ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଖିଲଜି ବଂଶର କିଏ ପ୍ରତିଷ୍ଠାତା କିଏ ଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ଜିଆଉଦ୍ଦିନ ଖିଲଜି। ତ ଖିଲଜି, ଜଲାଲୁଦ୍ଦିନ ଖିଲଜି। ଖିଲଜି ବଂଶର ପ୍ରତିଷ୍ଠାତା କିଏ? ଜଲାଲୁଦ୍ଦିନ ଖିଲଜି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଆଲାଉଦ୍ଦିନ ଖିଲଜି ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ 1296। ତ 1296 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତୋଗଲକ ବଂଶର ପ୍ରତିଷ୍ଠାତା ଡେକ୍ସ। ତ ଏହାର ଆନ୍ସର ତୁମେ ଲେଖିବ ଗିୟାସୁଦ୍ଦିନ ତୋଗଲକ। ତ ଦେଖ, ଏଠାରେ ତୁମେ କନଫ୍ୟୁଜ ହେବନି। ଦେଖ, ଖିଲଜି ବଂଶର ପ୍ରତିଷ୍ଠାତା ଆଉ ତୋଗଲକ ବଂଶର ପ୍ରତିଷ୍ଠାତା। ତ ଦେଖ, ଖିଲଜି ବଂଶର ପ୍ରତିଷ୍ଠାତା ହେଉଛନ୍ତି ଜିଆଉଦ୍ଦିନ ଖିଲଜି ଏବଂ ତୁଗଲକ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଗିୟାସୁଦ୍ଦିନ ତୋଗଲକ। କେତେବେଳେ ବି କନଫ୍ୟୁଜ ହେବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ହେଲା, ଡେଫିନେଟଲି ଆସିବ ତୁମମାନଙ୍କର ଏକ୍ଜାମରେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ ଏଟା ରହିଅଛି। ଦେଖ, ଗିୟାସୁଦ୍ଦିନ ତୋଗଲକ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ 1320 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। ଠିକ୍ ସେପରି ମହମ୍ମଦ ବିନ୍ ତୋଗଲକ ଡେସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ 1325। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା, ସୁଲତାନ ମହମ୍ମଦ ବିନ୍ ତୁଗଲକ ଇତିହାସରେ ଡେସ୍ ନାମରେ ପରିଚିତ। ତ ଏହାର ଆନ୍ସର ତୁମେ ଲେଖିବ ଆଡ଼ବାୟା ରାଜା। ତ ଦେଖ, ସୁଲତାନ ମହମ୍ମଦ ବିନ୍ ତୋଗଲକଟା ଆଡ଼ବାୟା ରାଜା ଇତିହାସରେ ସେ ପରିଚିତ, ହେଲା, ଆଡ଼ବାୟା ରାଜା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସୁଲତାନ ମହମ୍ମଦ ବିନ୍ ତୁଗଲକ ଡେସ୍ ଖ୍ରୀଷ୍ଟାବ୍ଦରେ ରାଜଧାନୀ ପରିବର୍ତ୍ତନ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ 1327। ତ 1327 ଖ୍ରୀଷ୍ଟାବ୍ଦରେ ସେ ରାଜଧାନୀକୁ ପରିବର୍ତ୍ତନ କରିଦେଇଥିଲେ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କ ଏଠାରେ ରହିଅଛି। ଦେଖ, ସୁଲତାନ ଡେକ୍ସ ବଜାର ନିୟନ୍ତ୍ରଣ ଯୋଜନା ପ୍ରଚଳନ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଆଲାଉଦ୍ଦିନ ଖିଲଜି। ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଏମିତି କେଉଁ ସୁଲତାନ ଥିଲେ ଯେଉଁ ସୁଲତାନ କି ବଜାର ନିୟନ୍ତ୍ରଣ ଯୋଜନା ପ୍ରଚଳନ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ଆଲାଉଦ୍ଦିନ ଖିଲଜି। ଯେହେତୁ ଦିଲ୍ଲୀ ସଲତନତ ଆସିଛି ତୁମମାନଙ୍କର ସୁଲତାନ ସମ୍ବନ୍ଧରେ, ତ ପ୍ରତି ସୁଲତାନ, ଗିୟାସୁଦ୍ଦିନ ବଲବନ ହେଇଗଲା, ମହମ୍ମଦ ତୁଗଲକ ହେଇଗଲା, ତ ପ୍ରତି ସୁଲତାନ ବିଷୟରେ ଏଠାରେ ତୁମେ ପଢ଼ିବ, ହେଲା, ତୁମମାନଙ୍କର କୋର ପେପର 7 ହିଷ୍ଟ୍ରି ଅନର୍ସରେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, ସୁଲତାନ ଡେସ୍ ନିଜକୁ ବିଲ୍ ଇଲାହା ରୂପେ ବର୍ଣ୍ଣନା କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଏହାର ଆନ୍ସର ତୁମେ ଲେଖିବ ଗିୟାସୁଦ୍ଦିନ ବଲବନ, ହେଲା। ଜିଆଉଦ୍ଦିନ ଖିଲଜି ଲେଖିଦେବନି, ସେ ବଜାର ନିୟନ୍ତ୍ରଣ ଯୋଜନା ପ୍ରଚଳନ କରିଥିଲେ। ବଟ୍ ବିଲ୍ ହଁ ଦିନ ଇଲାହା ବା ବିଲ୍ ଇଲାହା ବୋଲି ଗିୟାସୁଦ୍ଦିନ ବଲବନ ନିଜକୁ ସେ ବର୍ଣ୍ଣନା କରିଥିଲେ। ତାପରେ ଦେଖ, ସୁଲତାନ ଡେକ୍ସ ଚାରି ନିର୍ଦ୍ଦେଶନାମା ଜାରି କରିଥିଲେ। ତ ଆଲାଉଦ୍ଦିନ ଖିଲଜି। ଏଇଟା ବି ଇମ୍ପୋର୍ଟାଣ୍ଟ। କିଏ ଚାରି ନିର୍ଦ୍ଦେଶନାମା ଜାରି କରିଥିଲେ? ଆଲାଉଦ୍ଦିନ ଖିଲଜି ଏବଂ ଏଇ ବଜାର ନିୟନ୍ତ୍ରଣ ଯୋଜନା ମଧ୍ୟ କରିଥିଲେ। ତାପରେ ଦେଖ, ସୁଲତାନ ଡେକ୍ସ ହୁଲିଆ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତ ସୁଲତାନ ଆଲାଉଦ୍ଦିନ ଖିଲଜି ମଧ୍ୟ ହୁଲିଆ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତ ଏଠାରେ କେମିତି ମନେ ରଖିବା, ମୁଁ ତୁମକୁ ଗୋଟିଏ ଟ୍ରିକ୍ ଦେଇଦେଉଛି। ଦେଖ, ତ ଆଲାଉଦ୍ଦିନ ଖିଲଜି ବଜାର ନିୟନ୍ତ୍ରଣ ଯୋଜନା ପ୍ରଚଳନ କରିଥିଲେ, ତାପରେ ଆମର ଚାରି ନିର୍ଦ୍ଦେଶନାମା ଜାରି ରଖିଥିଲେ, ତାପରେ ହୁଲିଆ ବ୍ୟବସ୍ଥା ପ୍ରଚଳନ କରିଥିଲେ। ତ ବଜାର ନିୟନ୍ତ୍ରଣ, ଚାରି ନିର୍ଦ୍ଦେଶନାମା ଆଉ ହୁଲିଆ ବ୍ୟବସ୍ଥା ଆଲାଉଦ୍ଦିନ ଖିଲଜି ପ୍ରଚଳନ କରିଥିଲେ।
କିନ୍ତୁ ବିଲ୍ ଇଲାହା ରୂପରେ ଗିୟାସୁଦ୍ଦିନ ବଲବନ ପରିଚିତ ଥିଲେ। ଆଉ ଆମେ ଯଦି ଦେଖିବା, ଡେସ୍କ ନିର୍ଦ୍ଦେଶ ଅନୁଯାୟୀ ସୁଲତାନ ମାନେ ରାଜ୍ୟ ଶାସନ କରୁଥିଲେ। ତ ଏହାର ଆନ୍ସର ତୁମେ ସାରିଆତ। ତ ସାରିଆତର ନିର୍ଦ୍ଦେଶ ଅନୁସାରେ ସୁଲତାନ ମାନେ ରାଜ୍ୟ ଶାସନ କରୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ହେଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି ଦେଖ, ଆଲାଉଦ୍ଦିନ ରାଜତ୍ୱ କାଳରେ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ସର୍ବୋଚ୍ଚ କର୍ମଚାରୀଙ୍କ ନାମ ଡେସ୍ ଥିଲା। ତ ଏହାର ଆନ୍ସର ତୁମେ ଲେଖିବ ଦିୱାନ ଇ ରାୟାସତ, ରାୟାସତ ବୋଲି କୁହାଯାଉଥିଲା। ତାପରେ ଦେଖ, ସୁଲତାନୀ ଶାସନରେ ବିଚାର ବିଭାଗକୁ ଡେସ୍ ନାମରେ ନାମିତ କରାଯାଇଥିଲା। ତ ଏହାର ଆନ୍ସର ତୁମେ ଲେଖିବ ଦିୱାନୀ ଖ୍ୱାଜା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସୁଲତାନୀ ଶାସନରେ ବୈଦେଶିକ ମନ୍ତ୍ରୀ ଡେସ୍ ନାମରେ ପରିଚିତ ଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଦିୱାନୀ ରସାୟତ। ତ ଏଇଟା ତୁମେ କେତେବେଳେ କନଫ୍ୟୁଜ ହେବ ନା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଠାରେ ମୁଁ ତୁମକୁ ଯେଉଁ ଗୋଟିଏ ତମେ ଆୟତାକାର ବକ୍ସରେ ଯେଉଁ ମୁଁ ତୁମକୁ ଏଠାରେ କହୁଛି ହେଲା, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା ତୁମକୁ 2 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆସିପାରେ, ତ ତୁମେ ଇଜିଲି ଦେଖିନେଇଥିବ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ, ସୁଲତାନୀ ଯୁଗରେ ଭୂମି କରକୁ ଡେସ୍ କୁହାଯାଉଥିଲା। ତ ଏହାର ଆନ୍ସର ତୁମେ ଲେଖିବ ଉସର, ଉସର ବୋଲି କୁହାଯାଉଥିଲା। ସବୁ ଇମ୍ପୋର୍ଟାଣ୍ଟ, ପ୍ରତି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସୁଲତାନୀ ଶାସନରେ ପ୍ରଦେଶକୁ କ'ଣ କୁହାଯାଉଥିଲା? ଇକ୍ତା। ସବୁବେଳେ ଏଇଟା ଜମାରୁ ଭୁଲିବନି, ପ୍ରଦେଶକୁ ସୁଲତାନୀ ସମୟରେ ଇକ୍ତା ବୋଲି କୁହାଯାଉଥିଲା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଆଲାଉଦ୍ଦିନ ଖିଲଜି ଦେଶରେ ଗୁଜୁରାଟ ରାଜା କର୍ଣ୍ଣଦେବକୁ ପରାସ୍ତ କରିଥିଲେ। ତ କେତେ ଖ୍ରୀଷ୍ଟାବ୍ଦରେ? 1299 ଖ୍ରୀଷ୍ଟାବ୍ଦରେ ସେ ପରାସ୍ତ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଆଲାଉଦ୍ଦିନ ଖିଲଜି ଡେସ୍ ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତ ଦେବଗିରି ରାଜ୍ୟକୁ ସେ ଅଧିକାର କରିଥିଲେ। ତାର ଆନ୍ସର ତୁମେ କ'ଣ ଲେଖିବ? 1307 ଖ୍ରୀଷ୍ଟାବ୍ଦରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସୁଲତାନୀ ରାଜତ୍ୱ ସମୟରେ ଆଭିଜାତ୍ୟ ଶ୍ରେଣୀର ଲୋକମାନଙ୍କୁ ଡେସ୍ କୁହାଯାଉଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ଉମାର ବୋଲି କୁହାଯାଉଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ସୁଫି ମତବାଦ ଡେସ୍ ଶତାବ୍ଦୀରେ ସମଗ୍ର ଭାରତବର୍ଷରେ ବିଶେଷ ଭାବେ ଆଦୃତ ହୋଇଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଦ୍ୱାଦଶ ଶତାବ୍ଦୀରେ। ତାପରେ ଦେଖ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ସୁଫ ଶବ୍ଦର ଅର୍ଥ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ ଉଲ୍ ବସ୍ତ୍ର ନିର୍ମାଣ ଏକ ସାମଗ୍ରୀ। ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ସୁଫ ଶବ୍ଦର ଅର୍ଥ କ'ଣ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ନିଜାମୁଦ୍ଦିନ ଆଉଲିଆ ଡେସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଏହାର ଆନ୍ସର ତୁମେ ଲେଖିବ 1266 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ସୁଫି ସନ୍ଥ ଡେସ୍କୁ ଦିଲ୍ଲୀର ଚିରାଗ କୁହାଯାଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ ହେଲା। ତ ଶେଖ ନାସିରୁଦ୍ଦିନକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ। ତାପରେ ତୁମର ଶେଷ କ୍ୱେଶ୍ଚନଟା ରହିଅଛି ଦେଖ, ମଇଉଦ୍ଦିନ ଚିସ୍ତି ଡେସ୍ ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ ବା ସେ ମୃତ୍ୟୁବରଣ କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ 1234 ଖ୍ରୀଷ୍ଟାବ୍ଦରେ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ତୁମମାନଙ୍କର ଥାର୍ଡ ସେମିଷ୍ଟାର ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତୁମମାନଙ୍କର କୋର୍ ପେପର 7 ୟୁନିଟ୍ 1ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଥିଲା, ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 7ର ୟୁନିଟ୍ 2ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି, ତାପରେ 2 ମାର୍କିଆ କ୍ୱେଶ୍ଚନ୍, ତାପରେ 3 ମାର୍କିଆ କ୍ୱେଶ୍ଚନ୍, ତାପରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରତି ୟୁନିଟ୍ରୁ ଆମେ ଡିସ୍କସନ୍ କରିବା। ତ ଏଥିପାଇଁ କ'ଣ ଦେଖୁଛ, ଏଇ ଚ୍ୟାନେଲକୁ, ତୁମର ଏଇ ଆରକେ କିଡ୍ ଅଫିସିଆଲ ଚ୍ୟାନେଲକୁ ପ୍ରତି ଷ୍ଟୁଡେଣ୍ଟ ମାନଙ୍କୁ ସେୟାର କରିଦିଅ, କାହିଁକିନା ଏଠାରେ ହିଁ ତୁମେମାନେ ବହୁତ କ୍ୱାଲିଟି ଏଜୁକେସନ୍ ତୁମେମାନେ ପାଇପାରିବ। ଅନ୍ୟ କୌଣସି ଚ୍ୟାନେଲରେ ଏମିତି ଏଜୁକେସନ୍ ତୁମକୁ କେହି ମଧ୍ୟ ଦେବେ ନାହିଁ। କାହାର ଯାଉଛି ତୁମକୁ କିଏ ଏମିତି ପିଡିଏଫ୍ ଦେବ, ଏମିତି ତୁମମାନଙ୍କୁ ପଢ଼ାଇବ? ବୁଝିପାରୁଛ ନା ନାହିଁ? ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦିଅ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନାହ, ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେଇଛି, ଫଟାଫଟ ଫଟାଫଟ ଜଏନ୍ ହୋଇଯାଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମଧ୍ୟ ସେୟାର କରିଦିଅ। ବୁଝିପାରୁଛ ନା ନାହିଁ? କାହିଁକିନା ସେଠାରେ ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ସ ମାନେ ସର୍ବପ୍ରଥମେ ପାଇପାରିବ ଏକ୍ଜାମକୁ ନେଇକି। ତ ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। Bye bye and take care. Bye bye, bye bye.